ହେ ଗାଇସ୍, ଗୋଟେ ନୂଆ ଭ୍ଲଗ୍‌ଥି ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ ଆଜକା ସକାଳୁ ଉଠିକରି ଘରର କାମ କବାର୍ ପୁରା କରିଦେଇଛେଁ। ହେଲେ ଚାହା ପାନି ଇନ ନେଇ କରୁ, ଖେତେ ନେଇ କର୍ମନ, ସେନେ ପହ୍ଲା ରୁଆ ଅଛି ଆଜକା। କାଲ୍କା ମାରନୁ ତ ଆଜକା ରୁପମୁ। କାଲି କେତେ 10ଟା ଲୋକ୍ ଯାଇଥିଲେ ଆଉ ଆଜ୍ ଆଉ ଗୁଟେ ଯୁଡ଼େ ଜୁଡ଼ବେ ବାଗିର୍ ଲାଗୁଛେ ହେନ୍ତା। ଆଉ ଯେତେ ଜଲ୍ଦି କାଦୋର କାମ ତ ଯେତେ ଜଲ୍ଦି ସରିଲେ ହେତ୍କି ଜଲ୍ଦି ଭଲ୍ ହେ। 8 ଦିନ 10 ଦିନ ରୁପବ କେଁ ଫାଇଦା, ଗୋଡ଼ ହାତ ଦୁଖି ମରବା କି କାଦୋରେ ହେନ୍ତା ଇ ଲୋକ୍ ବି କରି ନି ହୁଏ। ତ ଜହଗୁରା ଲୋକ୍ ହେଲେ ଟିକେ ଗୁଟେ ଦୁଇ ଦିନ ତି ସରିଗଲେ ଭଲ୍ ଲାଗ୍ସି ପହ୍ଲା ରୁଆ। 10ଟା ଯାଇଥିଲେ ଆଉ ଦୁଇ ଚାରିଟା ଗଲେ ହେନ୍ତା 10-15ଟା ହେମୁ ବାଗିର୍ ଲାଗୁଛେ ମୋର୍ ସାଙ୍ଗେ। ଜଣେକେ ଛାଣି ଦେଇଥିସୁଁ, ସେଟା ହେଲା ଆମର୍ ବିଲେଇ, ସେଟା ହେଲା ଆମର୍ ମୋମୋସ୍, ତାକେ ଛାଣି ଦେଇଥିସୁଁ ନା, ଘରେ ଥିସି। ୟୋ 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 ୟୋ। ତ ମୁଇଁ ଏବେ ଯାଉଛେଁ ଖେତ୍କେ। ଆଉ ବେଲ୍ଟା ବେଲ୍ କେନ୍ ଆଡ଼େ ଗଲା? ଯିବୁ ଲୋକର୍ ସାଙ୍ଗେ ମୁଇଁ ଯାଏସି ନା ବନି କହିଦେନି ଆଉଛେଁ। ହଏ ବାର ଲାଗଲା ଆରେ ଇ ଘର ଲୋକ କେନ୍ ଯେ। ଏଟା ମୋର୍ ମାମୁଁ ନଉଛନ୍ ନଙ୍ଗଲ ଆଉ ଜୋଏଡ଼। ଆମର୍ ହଲ୍ ନଙ୍ଗଲ ତ ଅଛି, ଆଉ ଜଣେଙ୍କର ହଲ୍ ନଙ୍ଗଲ କହିଛନ୍। ଦୁଇ ତିନିଟା ହଲ୍ ନି କହିଲେ ହେଡ଼େ ଡୁଲିକେ ନି ହୁଏ ନା କାଦୋ, ସେଥିର୍ ଲାଗି ଗୁଟେ ହଲ୍ତି କାଦୋ ହେବା କେଁ କହ। ଖେତ୍ରେ ବାବୁ ଚନା ଡୁଲି ତିନି ରଖ। ଏ ଭଗବାନ, ହେ ଅଲଗା ଲୋକର ହଲ୍ ଗୋଟେ ଆଣିଛୁ ନା, ଚନା ଡୁଲି ଡୁଲି ଧଉଛେ, ମୁସ୍କିଲ ହେ। ଖେଦିଆନ ବେଟେ ଖେଦିଆନ, ଚନା ଡୁଲି ତିନି ରଖ, ଖେଇ ଦେବା। ଆମର୍ ଚନା ଡୁଲି ହେଲେ ତ ଚଲତା ବୋଲ ତ, ଅଲଗା ଘର ଚନା ଡୁଲି ହେଇଟା ଆମର୍ ପାଖେ ଅଛି, ତାକର ଅଲଗା ଜଣେ ବୁନିଛନ୍ କହ ତ। ହେଁ ରସି ହଁ, ନଉଛେ। ଏବେ ହଲ୍ ଫାନ୍ଦି କରି କାଦୋ କରାହେବା। କେତେଟା ହଲ୍ ଅଛି ଗୋ? ତିନିଟା କେଁ? ମୁଇଁ ଯେ ହେନା ଦେଖିଥିନି ଅଲଗାଟା, ଏଇଟା କେନ୍ତା ବୋଲଛେ। ସେ ଡୁଲି ଥି ଅଲଗା କଲର ଥିଲା। କେନ୍ କେନ୍ ମାନେ ଇ ହଲ୍ କାହାଟା?
ପବିତ୍ର ଘରଟା।
ହେଟା ଯେ
ହେଟା ଘର ଘରଟା।
ଝିଆ ହରି ତିନ୍ ଘରଟା ଆନା ହେଇଛେ, ଦୁଇ ଘରଟା ଆନା ହେଇଛେ। ଆମରଟା ସନେ ତିନ୍ ଘର ହେବା।
ଏନା ତେନେ କରି କୁକୁରା ଦାଗନ ଠଲେଇ ଦେଖୁଛେ। ସେ ନାଙ୍ଗର ଉଡ଼ାକେ ଦେଇଥିନି ସେ ପବିତ୍ର କହି।
ନି ରିଥି କୁକୁର କେ ଯେନ୍ ଯେନ୍ ଆଡ଼େ ଗଲେ ସିଆଡ଼େ ଧଉଁଥି।
ଭିତରେ ବାଟ ହଁ, ହେନ୍ତି ଭିତରେ। ହଁ, ହଲ୍ କେନ୍ଟା ଭିତର କେନ୍ଟା ବାହାରେ।
ହେଟା ଆମର୍ ହଲଟା।
दूसरा लोग खार उनके फानो था।
ଆମରଟା ପଛେ।
ଆମରଟା ପଛେ।
ଇଟା ଅଛି ନା ଦିଦି?
ହେଁ?
ଇଟା ବିଟି ଅଛି ନା ଦିଦି?
ହଏ ଯେ ହେଟା ଗୋଟେ ହଲ, ହେଟା ଗୋଟେ ହଲ, ତିନିଟା ହଲ ନି ହବ।
ଏକ ଫାନୁ ଆମେ ଅଙ୍କର ହାତେ ଫାନୁ ଆଗେ ଅଙ୍କର ହାତେ ଆଗେ ଦୁଲିକେ ମୁନିଛି ତାର ପଛେ ଆଡ଼େ ହେତା ଫିରନୁ।
ଆମର ଯୋଡ଼ ରଖିଦେଇଥିଲୁ।
ଆର୍ ଗୁଟେ କେନ୍ଟା ବବଲୁ ଧରବେ କେ? ଆଜ ଆମର ହିରୋ ବାବୁ କେ ପହେଲା କରି ହଲ ଧରଉଛୁ। ନାଇଁ, ସେ ଧାନ ନାଇଁ, ସେ ପୁଆଲ ଖୁଉଛି। କାଁ କରୁଛୁ ଜାନିନି? ଏ ମାତି ପାତଲ ଘଣ୍ଟା କାଁ କରବୁ? ହେଁ,
ଫାଟଲାଟା।
ଫାଟଲାଟା ଯେ କାଁ ହେଲା, ରାନ୍ଧମୁ ଆଜ୍। କେତେ ସୁନ୍ଦର ପାତଲ ଘଣ୍ଟା ଏଡ଼େଟା ଗୋଟେ ଆନଲା, ଏଟା କାଁ କରବା ଯେ ହୋ? ପାତଲ ଘଣ୍ଟା ଖେଲବେ କେଁ? ଏଟା ଟ୍ରାକ୍ଟର ଗୋଟେ ଯାଉଛି, ଏତେ ଆବାଜ। ଏ ଗୁଣ ପକେଟ କେ ବାନ୍ଧି କରି ରଖିଦେ। ଆଉ ତିନ୍ ବାପ କାଦ କରୁଛନ୍, ଆଉ ଏଟା ଜଣେ ଆସିଲେ ନ, ଆଉ ବାକି ନି ଆସବାର୍ ତା। ଆଉ ମୁଇଁ ଟିକେ ଏଇନା ଆନି ପେନ୍ ପୁନା ଧରିଦେନି ଆଉ କାମ କବାର୍ ସରେଇଦେନି ଆଉ ସେଟା ସୁଟି ଟିକେ ମାରି ଦେଇଛେଁ ରାନ୍ଧବା। ଆଉ ତାର୍ କାକା ତୁନ୍ ଟିକେ ରାନ୍ଧିଦେବ, କୋବି ଭଜା ଟିକେ କରିଦେଇଥିବ, ହଲ୍ ଫାନ୍ଦି କରି ଆଇଲେ ବାସି ଖାଇମି କହିଲେ ତ ତୁନ୍ ଟିକେ ରାନ୍ଧି ଦଉଥିସି। ସେ ଲୋକମାନେ ଆସ୍ବା ପତେ ଆଉ ତାର୍ ବି ରାନ୍ଧବେ ପଛେ। ଏବେଠାରୁ ରାନ୍ଧିଲେ ଥଣ୍ଡା ଲାଗ୍ବା କହ କିନି, ଏତେ ସକାଳୁ ରାନ୍ଧିଲେ। କେଲକା ଆନଲେ ଦୁଇ ବାପ ବଜାର ଯାଇଥିଲେ ଶାଗ୍ ତୁନ୍, ତ ଏଇଟା ତାର୍ ବି ତଲେ ନେ ଢାଲି ଦେଇଛନ୍, ରଖବାର୍ ନାଇଁ। ଆଉ ମୁଇଁ ବି ସନ୍ଧ୍ୟାରେ ରଖିଦେମି କହିଲି, ହେଲେ ରାନ୍ଧନି ଯେ ସେଥିର୍ଲାଗି ରଖି ନି ପାରନି। ଛୁଆମାନେ ଦେଖ ଫୋନ୍ରେ କାଣା ଗେମ୍ ଖେଲୁଛନ୍ ଯେ।
ଗେମ୍ ଲଡୁପତି।
ଲଡୁ ପଟି କାମ କରବାର ନି ନା, ଲଡୁ ପଟି।
ଜଲ୍ଦି କର।
ଆଉ ଜୋ ଟିକେ କୁହଲେଇ ଦେଇଛେ ଯେ ନି କହ, କେତେ ପୁରା ଧୂଆଁ ଧୂଆଁ ହେଇଯାଉଛି। ଆଉ ଇନ ପନଖିକେ ଘରେ ଅଛେ ଗୋଟେ ପନଖି, ସେ ଘରର ପନଖିକେ ବେଟି ଆନମି ବୋଲସି, ଫେର୍ ପାସରି ଯାଏସି। ଇନ ଖେତ୍କେ ଆଇଲେ ଫେର୍ ଶାଗ କାଟଲା ବେଲେ ଫେର୍ ସରେସି। କାଁ କରବ?
ମଡ଼ା ବନା ଏଇଟା ଆମର ସେ ଲୋକର କାଜେ। ଆମେ ଦେଖ ଗାଧା ପାଧା କିଛି ନେଇ, ମାନେ ହରିୟାନ ହେଇଯାଉଛୁ।
ହରିୟାନ ହୁସୁ ସେ ଲୋକ
ସେ ଖାଲି ସେ ଲଗେଇଥି କରି ଅର୍ଡ଼ର ଦଉଛି।
ବସି କରି।
ମୋର୍ ମା ନା, ଏଇଟା ମୋର୍ ମା ତାର୍ ଟୁକେଲକେ ପଠେଇ ଦେବା କାଜେ କେତେ ସାଜେ ଯେ ନାଇଁ କରମୁ କରମୁ। ଆମେ ଆଉ ଲଗେଇ ଦଉଁ, ଲଗେଇ ଦଉଁ, ଲଗେଇ ଦଉଁ। ଏଟାକେ ଏକା ସାଙ୍ଗେ ଡାଲି ଦେଲେ ବି ଘେଣା ହେଇଯାଏସି, ହେଥିର୍ ଲାଗି ଟିକେ ଟିକେ ଡାଲୁଛୁଁ। ଏଟାକେ ନେଇ ଚଲାବ ବୋଲେ ଫେର୍ ହେନେ ତଲ ଆଡ଼ୁ ଯେ ଧରୁଛେ, ସବୁ ଆଡ଼ୁ ଗୋଟେ ସଜା। ଏଇଟା ହଲ୍ ଫାନ୍ଦି ସାରିନି, ଫେର୍ ହେତିକେ କୁପଡ଼ା ଦେଲି। ଇହାଦେ ଲୋକମାନେ ହେନେ ପହ୍ଲା ରୁପୁଛନ୍, ମତେ ଫେର୍ ଇଆଡ଼କେ କାମ କାଣା ଆର୍ କହେ କହ।
ର ଫଟୋ ଟାଣି ର ରେ ବାବୁ
ସୁଜି ମଡ଼ା ଭଲ ଲାଗ୍ସି ଯେ।
ହଏ, ସୁଜି ମାଡ଼ା ତ ଭଲ ଲାଗ୍ସି।
ନଡ଼ିଆ ପୁର ଦେଇକରି ବନାବା ନି ବାବୁ।
ହୁଁ, ହେଲା ନା?
ବାକି ଯିବ ମୁଁ ତ ନାଇଁ ଜାନେ ଯେ।
ହେଲା ନା କଇ?
ଏ ସୁଜି ବାଟା ଗୋଲ ବାଟା ବିଲବା ନା ବାଡ଼ି ଉଠି ଦେବେ ବାବୁ।
କାଁ ଗୋଲ ଏଇଟା?
ନାଇଁ କାହେତି ଏମିତି ସୁଜି ଏମିତି ଗୋଲ ବାଟା ନା ଇଟାନ ଦି ଦେବା।
ନେଇ ବିଲିଥିବା କେନ୍ତା କରସନ୍ ଯେ ମୁଇଁ ତ ନାଇଁ ଜାନେ ନା।
ହେଟା ନାଇଁ ଦେବା।
ଆନିଆ।
ଯା ତୋ ଦାଦା ଲୋକ।
ଛୁଆମାନେ ମଡ଼ା ଖାଇବେ ଦେଖ, ଏଟା ମୋର୍ ମା ମଡ଼ା ବନେଇ ଦଉଛେ। ଏ ଭୁବନେଶ୍ୱର ଯିବା ମଡ଼ା ଏ ଆମର କାଜେ ନେଇକି। କେତେ ସୁନ୍ଦର ସୁନ୍ଦର ବନେଇ ଦେଇଛେ ନା, ଗୋଲ ଗୋଲ କରି। ପଲା ରୂପା ଆଜି ବି ନାଇଁ ସରି ପାରଲା। ଦେଖ ଏତେ ଅଛି, ଏତେ ଅଛି, କାଲକେ ସରିବା ଭଳିଆ ଲାଗୁଛି। ଏଟା ଡଗରଉଛି ଯେ ବାବୁ ମ୍ୟାଡ଼ାମଟା। କାଁ ଡଗରଉଛୁ ବୋ?
ଭାତ ନି ରାନ୍ଧବା।
ଆମ୍ମା ତ ମଡ଼ା ବନାଲା ତ କାଁ ହେଲା ଯେ ଫଟଫଡ଼େଇ କରି ଭାଗି ଗଲା।
ପଧରିଆ ହେଲେ
କାଁ ଜାନୁ, ମତେ ତ ପତା।
ପହ୍ଲା ପୁଥିନୁ 5 ବାଜିଲା ନା, କେତେ ବେଲକେ
ହଏ।
ନେ ବାଜବା 5 ବା।
ହଁ, ବାଜବା 15 ମିନିଟ୍ ଅଛି ଯେ ଇନୁ ଫିର୍ ଘର ଫିର୍ ତ ଯିବାର ଅଛି।
ଏଇখানে କେତେ ବେଲକେ ରାନ୍ଧି ହେବା?
ମୁଇଁ ପୁଣି ରାନ୍ଧିଥିଲି।
ତମେ ରାନ୍ଧି
ମୁଇଁ ରାନ୍ଧି, ମୁଇଁ ତ ମଡ଼ା ବନେଇ ଲାଗନି। ଆର୍ ଫେର୍ ହେତିକେ ତ ଆମ୍ମା ବୋଲା ଜିନି ରାନ୍ଧନା, ଏଇଟା ମଡ଼ା ମୁଡ଼ି ଦିଟା ଖେଇଦେବ ନା ବୟା। ହଁ ବଇନ।
କେତେ ନିଶ ମଡ଼ା।
ମଡ଼ା ରଖିଦେଲା।
ଏନେ ରଖିଦେଇଛି ଯିବା।
ଆଉ ମଡ଼ା ମୁଡ଼ି
ଆମ୍ମାକେ ପଚାରି ଦେଖି। ହଁ, ଏଟା ଆମ ପାଖେ ଦିଦି ନା ତମର କାଜେ ହେନା ରଖିଥିବା ନା ଘରେ ଧନି କରି ନା।
ନି କରିଛି।
ଚାଚି ଟିକେ ବନା ନା ତାହେଲେ।
ବବଲୁ ମାନେ ଖେଇଥିବେ ନା?
ମତେ କ୍ୟା ପତା।
ଖେଇଥିବେ ନା ହେବା, ହେଥିର୍ଲାଗି ତମର୍ କାଜେ ଦେଇଥିବେ ଆର୍ ଆମର୍ ଲାଗି ଘରକେ ନେଇଛନ୍ ଯେ କେନ୍ତା କି ଆଜି ମଡ଼ା ଖେଇକରି।
ହଏ ହଏ, ଏମିତି ନା। ବୁଝ କି ଭୋକେ ମରଉଛତ ଦେଶର କାମ କନୁ ଆରୁ ଚା ଟିକେ ବନା।
ମଡ଼ା ତ ଲଦ ଲଦା ହେଇଚିଛେ, ଟାଇଟ୍ ହେବାର୍ କଥା।
କେନ୍ତା ଆସି ଯେ ଆମେ କାଁ ଜାନୁ କାଁ ଘାଟନୁ ତ ଟିକେ ଆର୍ ଚିନି ଟିକେ କମ୍ ଲାଗଲା ବେଲେ ଲାଗୁଛି, ଟିକେ ମିଠା ଲାଗବାର କଥା।
ଟିକେ କଞ୍ଚା କଞ୍ଚା।
ଶାଗ ରାନ୍ଧବାକେ ଏଇଟା କରିଥିନୁ, ଦେଖ ଟୁଟି ପଡୁଛ ତ ଏଇ କରି ଖେଇ ପକଉଛ ନା ଯେ।
ମୁଁ ଗୁଟା ଖାଇଛି। ମୁଁ ଗୋଟା ଖାଇଛି।
ନାଇଁ, ଏଇଟା ହଁ, ଏଇଟା ହଁ, ଖା ବୁଆ ଖା।
ମୁଁ ଗୋଟା ଗୋଟା କରିଥାନ୍ତି।
ହଁ, ଖା।
ଗୋଟା ଖାଞ୍ଚା ରଖିଦେଇଛି।
ଦେଖ ଏଇଟା ହଁ ତେଲ ତୁଇ ଯେଗୁ। ହଁ ମ୍ୟାଡ଼ାମ, କ୍ୟା ଶାଗ ରାନ୍ଧୁଛ ଦେଖୁଛେଁ ଯେ ଫେର୍ ଭିଡ଼ିଓ କାଜେ ପଚାରି ଦଉଛେଁ।
କୋବି ଆର୍ ବେଗନ୍ ଆଉ ଚନା ମିଶଉଛେଁ, ଆର୍ କାଣା ମିଶାମି?
ଟମାଟର ଆର୍ ଟିକେ ମସଲା ମୁସଲି କେ ଟିକେ ତମେ ତେଲ ତୁଲା ତି ଭାଜ ଟିକେ, ମଟନ୍ ଚିକନ୍ ରାନ୍ଧଲା ଭଳିଆ କଷ ଯେ ଟିକେ ଭଲ୍ ଲାଗୁ। ନି ହେନ୍ତା କରି ରାନ୍ଧ। ଆଗେ ତେଲ ତି ମସଲା କଷ ତେଲ।
ଏମିତି କରିକି
ଚାଲ ଚାଲ ବନା ହ ଜଲ୍ଦି। ଇହାଦେ 6 ବାଜିଗଲା ନା, ଆମେ ଇନ ଅଛୁ ଯେ। 6 ବାଜିଲେ ତ ରାତ ହେସି ନା।
ତାର୍ ବି ମଡ଼ା ବନାଲେ ଆଉ ଭାତ ନେଇ ରାନ୍ଧିନ, ଆଉ ସେ ମଡ଼ାଟା ଗୁଟେ ପଡ଼ାକେ ନେଇଦେଲେ, ସେମାନେ ଭୁବନେଶ୍ୱର ନେଇଦେବେ, ସେଥିର୍ଲାଗି ପଲାଲେ ଆଉ ଭାତ୍ ନି ରାନ୍ଧେନ ବୋଲି କଦରେଇ ଦେଲେ। ତ ମୁଇଁ ପହ୍ଲା ରହୁଥିନି ଆଉ ଆସ୍ଲା ଘର୍ ସନ୍ଧ୍ୟା ହେଇଗଲାନ, ରାନ୍ଧୁଛେଁ ଆଉ ରାନ୍ଧି କରି ଯିମା। ଆଉ ଆଜିର୍ ଭ୍ଲଗ୍ ଯଦି ଭଲ୍ ଲାଗ୍ଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।